ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ପାଇଁ ବିଭିନ୍ନ ସ୍ଥାନରେ ବିଭିନ୍ନ କାର୍ଯ୍ୟକ୍ରମ। ଚଳିତ ବର୍ଷ ମୁଖ୍ୟମନ୍ତ୍ରୀ ନିଜ ଜନ୍ମଦିନ ପାଳୁନଥିବା ବେଳେ ତାଙ୍କୁ ବିଭିନ୍ନ ସ୍ଥାନରୁ ଶୁଭେଚ୍ଛା ଜ୍ଞାପନ କରାଯାଇଛି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଯୁବ ବିଜେଡି ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସକାଳେ ଗୋକର୍ଣ୍ଣେଶ୍ୱର ମନ୍ଦିରରେ ଯୁବ ବିଜେଡିର ସମସ୍ତ କର୍ମକର୍ତ୍ତା ପୂଜାର୍ଚ୍ଚନା ସହ ସମୂହ ଦୀପ ଜାଳି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୀର୍ଘାୟୁ କାମନା କରିଛନ୍ତି। ଏହି ଅବସରରେ ମଜିତାପୁରଠାରେ ଏକ ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏ ସାରା ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ହୃଦୟର ସ୍ପନ୍ଦନ, ଯିଏ ନବନିର୍ମାଣ ଓଡ଼ିଶାର ବିନ୍ଧାଣୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଜି 78ତମ ଜନ୍ମବାର୍ଷିକ ଉତ୍ସବ। ଏହି ଜନ୍ମବାର୍ଷିକ ଉତ୍ସବରେ ଆପଣମାନେ ଦେଖୁଥିବେ, ଆଜି ଧର୍ମଶାଳା ବିଜୁ ଯୁବ ଜନତା ଦଳ ତରଫରୁ ସମସ୍ତ କର୍ମକର୍ତ୍ତାମାନେ ପ୍ରଭୁ ଗୋକର୍ଣ୍ଣେଶ୍ୱର ମହାପ୍ରଭୁଙ୍କ ପାଖରେ ପ୍ରଭୁ ଗୋକର୍ଣ୍ଣେଶ୍ୱରଙ୍କୁ ଜଳାଭିଷେକ କରିବା ସହିତ ଦୀପଦାନ କରିଥିଲେ ଏବଂ ତାଙ୍କ ଦୀର୍ଘାୟୁ କାମନା କରିଥିଲେ। ଗୋଟେ ବଡ଼ ମେଗା ସ୍ୱାସ୍ଥ୍ୟ ଶିବିର ମର୍ଯାଦାପୁର କଲ୍ୟାଣୀ ମଣ୍ଡପ 11 ନମ୍ବର ଜୋନ୍ରେ ଅନୁଷ୍ଠିତ ହେଉଛି।